ଅନୁଗୋଳରେ ଏକ ୫ ବର୍ଷର ଶିଶୁକୁ ଦୁଷ୍କର୍ମ କରି ଡ୍ରେନ୍ରେ ଫିଙ୍ଗିଦେଲେ କିଛି ଦୁର୍ବୃତ୍ତ। ସଂଜ୍ଞାହୀନ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ଅବସ୍ଥା ଗୁରୁତର ରହିଛି। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଛି, କିନ୍ତୁ ଦୁର୍ବୃତ୍ତଙ୍କର ଟେର୍ ମିଳିନାହିଁ।
ବିଭତ୍ସ, ଅତି ଭୟଙ୍କର। ଝିଅଟିର ମୁହଁକୁ ବି ଦେଖି ହେଉନି, ଏମିତି ଅବସ୍ଥା କରିଛନ୍ତି। ଅନୁଗୁଳରେ ଏକ ୫ ବର୍ଷର ଶିଶୁକୁ ଅତି ବିଭତ୍ସ ଭାବରେ ଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ବସଷ୍ଟାଣ୍ଡ ପଛପାଖ ଏକ ଡ୍ରେନରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଶିଶୁଟିର ଅବସ୍ଥା ଶୋଚନୀୟ ରହିଛି। ତା ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅନୁଗୁଳର ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ପାଖରେ ହିଁ ଘଟିଛି ଏଭଳି ଘଟଣା।
ଏଇ ଜାଗାରେ ହିଁ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ପାଖରେ ଗୋଟେ ନାଳ ଅଛି ଏବଂ ସେଇ ଜାଗାରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଜାଗାକୁ ସିଲ୍ କରିଛନ୍ତି। ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ନିଜେ ଡିଆଇଜି ଆଉ ଏସ୍ପି ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି।
ମହାରାଷ୍ଟ୍ରର କିଛି ଯାଯାବର ଜାତିର ଲୋକ ଅନୁଗୁଳ ବସଷ୍ଟାଣ୍ଡ ପାଖରେ ରହୁଥିଲେ। ଗତକାଲି ରାତିରେ ଝିପଝିପ୍ ବର୍ଷା ଯୋଗୁଁ ଏକ ଦୋକାନ ବାରଣ୍ଡାରେ ପୁରା ପରିବାର ଶୋଇପଡ଼ିଥିଲେ। କେହି ଦୁର୍ବୃତ୍ତ ମୋଟର ସାଇକେଲରେ ଶିଶୁଟିକୁ ଉଠାଇ ନେଇ ବସଷ୍ଟାଣ୍ଡ ନିକଟରେ ଥିବା ନାଳ ପାଖରେ ଦୁଷ୍କର୍ମ କରିଛି। ମୁଣ୍ଡକୁ ଛେଚି ହତ୍ୟା କରିବାକୁ ଚେଷ୍ଟା କରିଛି। ସକାଳୁ ଘର ଲୋକେ ବହୁ ଖୋଜାଖୋଜି ପରେ ନାଳରୁ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ।
सर, हम लोग को तो मालूम नहीं, हम लोग दुकान के सामने सोया था। अब कब रात को उठा के लेके गया तो हम लोग उसको ढूंढा, सुबह ढूंढा, उसको नहीं मिला। तो अभी सुबह देखा तो उसको पूरा नाली में पड़ा था, वो पूरा मारा भी उसको, रेप केस कर दिया उसको।
ଆମେ ତ ଶୋଇଥିଲା ସାର୍ ପଡ଼ିଆରେ, ଆମେ ତ ଜାଣୁନି ସାର୍। ତାକୁ ସକାଳରେ ଖୋଜି କରି ତାକୁ ପାଇଲେ, ସେଇ ବିଲ୍ ଭାତ ନାଲିରେ ପଡ଼ିଥିଲା। ତାକୁ ତାଙ୍କର ପାଖରୁ ଶୋଇଥିଲା, ତାକୁ ଉଠେଇ କରି ତାକୁ ନେଇଯାଇଥିଲା ଗୋଟେ ଲୋକଟା। ନେଇକରି ତାକୁ ମାରି ଦେଇଛି, ପିଟିଛି, ସବୁ କରିଛି, ତାକୁ ମାନେ ରେପ୍ କରିଦେଇଛି ଆଉ ସେଟା କପାଳରେ କାଟି ଦେଇଛି।
ଅନୁଗୁଳ ପୋଲିସକୁ ଖବର ଦିଆଯିବା ପରେ ତନାଘନା ଆରମ୍ଭ ହୋଇଛି। ୩ ଜଣିଆ ଡାକ୍ତରୀ ଟିମ୍ ଶିଶୁକୁ ଚିକିତ୍ସା କରୁଛନ୍ତି। ନିଜେ ଅନୁଗୁଳ ଏସ୍ପି ଆଉ ଡିଆଇଜି ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମିଲ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତର ଟେର୍ ମିଳିନି। ଘଟଣାକୁ ନେଇ ଅନୁଗୁଳ କାହିଁକି ରାଜ୍ୟର ବିଭିନ୍ନ ସ୍ଥାନରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ତିନି ଜଣ ଡାକ୍ତର, ଗାଇନାକୋଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ସମସ୍ତେ ତିନି ଜଣ ଡକ୍ଟର କନଷ୍ଟାଣ୍ଟଲି ଲାଗିଛନ୍ତି। ତେଣୁ ଆମେ ଆଶା କରୁଛୁ ଝିଅଟି ଖୁବ୍ ଶୀଘ୍ର ଯେତେ ଶୀଘ୍ର ରିକଭର କରିବ, ଆମର ତଦନ୍ତ ନ୍ୟାଚୁରାଲି ସେତିକି ଆମକୁ ସହଜ ହେବ। But till that point of time ଆମ ପାଖରେ ଯେତିକି କ୍ଲୁ ମିଳୁଛି, ଆମେ ତାକୁ ନେଇକି ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି।
ପେଟ୍ରୋଲିଂ ଯଦି ହେଉଛି, ଥାନାରୁ ମାତ୍ର ଅଳ୍ପ ଦୂରରେ ଏଇସବୁ ଘଟଣା ହେଲା କେମିତି? ଏକଥା କେମିତି ରାତ୍ରିରେ ସେ ଜାଣିପାରିଲେ ନାହିଁ, ପେଟ୍ରୋଲିଂ ବାଲା ଜାଣିପାରିଲେ ନାହିଁ?
ଦେଶ ସାରା କାଠୁଆ, ଉନ୍ନାଓ ଭଳି ଘଟଣାକୁ ନେଇ ଚହଳ ପଡ଼ିଛି। ଏ ଧରଣର ଘଟଣା ରୋକିବା ଲାଗି ପୋକ୍ସୋ ଆଇନକୁ କଡ଼ାକଡ଼ି କରାଯିବା ସହିତ ଫାଶୀ ଦଣ୍ଡ ବ୍ୟବସ୍ଥା ବି ହେଉଛି। ଏଣେ ଓଡ଼ିଶାରେ ବି ସମାନ ଘଟଣା ଘଟୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।